ଦିଲ୍ଲୀ ସରକାର କିଣିବେ କୋରାପୁଟ ମାଣ୍ଡିଆ। ଦିନକୁ ଦିନ କୋରାପୁଟ ମାଣ୍ଡିଆର ଚାହିଦା ବଢ଼ିବାରେ ଲାଗିଛି। ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବରକୁ ମାଣ୍ଡିଆ ରପ୍ତାନୀ ହେଉଥିବା ବେଳେ ଦିଲ୍ଲୀ ସରକାର ମଧ୍ୟ କୋରାପୁଟ ମାଣ୍ଡିଆ କିଣିବେ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାଠାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡି ଉଦଘାଟନ କରାଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରିଥିଲେ।
ଦେଇଛନ୍ତି।
ଏହି ଅବସରରେ ସେ କହିଥିଲେ, କ୍ୱାଲିଟି ମାଣ୍ଡିଆ ପାଇଁ କୋରାପୁଟ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିଛି।
ତେଣୁ ଆମେ
ପୂର୍ବରୁ ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବରକୁ କୋରାପୁଟ ମାଣ୍ଡିଆ ଯାଉଥିବା ବେଳେ ଏବେ ଦିଲ୍ଲୀ ସରକାର ମଧ୍ୟ କୋରାପୁଟ ମାଣ୍ଡିଆ କିଣିବେ ବୋଲି ସୂଚନା ରହିଛି। ଚଳିତ ବର୍ଷ ମାଣ୍ଡିଆ କ୍ୱିଣ୍ଟାଲ ପିଛା 4886 ଟଙ୍କା ଦର ଧାର୍ଯ୍ୟ କରାଯାଇଛି।
ତ ସମସ୍ତେ ଗୋଟେ ଉଦ୍ଘାଟନ କରାଗଲା। ସହିତ ମୁଁ ଅନୁରୋଧ କରିବି
ଜିଲ୍ଲାରେ 2,41,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୁନିଆ ଭାଇନା।
କୋରାପୁଟ ଜିଲ୍ଲାରେ ଆମ ଜିଲ୍ଲା ବିଶ୍ୱ ଦରବାରରେ ଫେମସ୍ ଅଛି ମାଣ୍ଡିଆ ପାଇଁ। ତ ଆମର ମାଣ୍ଡିଆ ମଣ୍ଡି ଆଜିଠାରୁ ଆରମ୍ଭ ହୋଇଛି। ଆମେ ବୈପାରିଗୁଡ଼ାରେ ଆଜି ହାଟପଡ଼ାରେ ଆସିକି ପ୍ରଥମେ ମାଣ୍ଡିଆ ମଣ୍ଡି ଆରମ୍ଭ କରିଛୁ। ଏ ବର୍ଷ ଆମର ଟାର୍ଗେଟ ଅଛି କି 2,41,000 କ୍ୱିଣ୍ଟାଲ ଆମର ମାଣ୍ଡିଆ କିଣାଯିବ। ଆମ ପାଇଁ ବହୁତ ଖୁସିର ଖବର, ସମସ୍ତ ଚାଷୀମାନଙ୍କ ପାଇଁ ବି। ଏ ବର୍ଷ ରେଟ୍ ବି 4886 ଟଙ୍କା ପର କ୍ୱିଣ୍ଟାଲ ଅଛି। और ଆମ ପାଇଁ ବହୁତ ଖୁସିର କଥା କି ଆମର ଯୋଉ ମାଣ୍ଡିଆ ଅଛି ସେ କ୍ୱାଲିଟି ପାଇଁ ବିଶ୍ୱ ଦରବାରରେ ଖ୍ୟାତି ପାଇଛି। ତା ପାଇଁ ଆନ୍ଧ୍ରପ୍ରଦେଶ और ଆଣ୍ଡାମାନ ନିକୋବାରରେ ବି ଆମର ମାଣ୍ଡିଆ ଯାଉଛି। और ଚଳିତ ବର୍ଷରେ ଦିଲ୍ଲୀ ସରକାର ବି ଆମର ମାଣ୍ଡିଆ କିଣିବାରେ ଯିବ, ଏମିତି ଆମ ପାଖରେ ସୂଚନା ଆସିଛି। ତ ଏ ସମସ୍ତଙ୍କ ପାଇଁ ଖୁସିର କଥା। ମୁଁ ସେଇ କାମନା କରୁଛି କି ଏ ବର୍ଷ ଆମେ ଯେତେ ଟାର୍ଗେଟ ରଖୁଛେ ତାଠୁ ବେଶୀ ଆମର ମାଣ୍ଡିଆ ଯଦି କିଣାଯିବ ତ ଆମ ଯୋଉ ପ୍ରୋଗ୍ରାମ ଅଛି ମାଣ୍ଡିଆରେ ସେ ସାଫଲ୍ୟ ମଣ୍ଡିତ ହେବ।